ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ରହ୍ମାନନ୍ଦ ଷ୍ଟୁଡ଼ିଓକୁ ମୁଁ ସ୍ୱାଗତ କରୁଛି ଜଗବନ୍ଧୁ। ଆଜି ଆମର ବିଶେଷ କାର୍ଯ୍ୟକ୍ରମ କରୋନାକୁ ନେଇ। ଏହି ପରିସ୍ଥିତିରେ ଆମେ କେମିତି ମୁକାବିଲା କରିବା, ତା ବିଷୟରେ ଆମେ ସମ୍ୟକ ଆଲୋଚନା ରଖିବା। ଶାସ୍ତ୍ର କ'ଣ କହୁଛି, ସେ ବିଷୟରେ ଆମେ ଟିକେ ଅନୁଧ୍ୟାନ ଦେବା। ଯେହେତୁ ବିଶ୍ୱରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏ ବିଷୟରେ, ତେଣୁ ଆମେ ଆଗାମୀ ଦିନକୁ କେମିତି ଭଲ ଭାବରେ ରହିବା, ତା ବିଷୟରେ ଆମକୁ ଏକମାତ୍ର ଉପାୟ ହିଁ ଆମକୁ ବାଛିବାକୁ ପଡ଼ିବ। ଆମ ହାତରେ ବର୍ତ୍ତମାନ କିଛି ନାହିଁ, ଯାହା କରିବେ ଭଗବାନ। ଭଗବାନଙ୍କୁ ବିଶ୍ୱାସ କରିବାର ଅଛି। ଭଗବାନ ହିଁ ସବୁକିଛି। ଶାସ୍ତ୍ରରେ ବହୁତ କଥା କିଛି ହୁଏ, ଆପଣ ତାହାକୁ କେତେ ଗ୍ରହଣ କରିବେ ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଗୋଟିଏ କଥା କହିବି, ବର୍ତ୍ତମାନ ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ବିଶ୍ୱାସ କରିବା ଦରକାର। ଗୀତା, ଭାଗବତ, ପୁରାଣ ଏ ଆମ ପାଖରେ ବହୁତ କିଛି ଅଛି, କିନ୍ତୁ ସେସବୁକୁ ଆମେ ମାନୁନାହୁଁ ବର୍ତ୍ତମାନ ସୁଦ୍ଧା। ଡାକ୍ତର ବି ବର୍ତ୍ତମାନ ସେଇ କଥା କହୁଛନ୍ତି ଯେ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣ ନିଜେ ସୁସ୍ଥ ରହିଲେ ଅନ୍ୟକୁ ସୁସ୍ଥ କରିପାରିବେ। କରୋନା ଭାଇରସରେ ଆକ୍ରାନ୍ତ ହେଉଛି, ଆଗାମୀ ଦିନ ମଧ୍ୟ ସେ ଆଉ କାହାକୁ କରିବ। ତେଣୁ ଏ ବିଷୟରେ ଆମେ ନିଶ୍ଚିତ ତାହାକୁ ମୁକାବିଲା କରିବା। ସେ ବିଷୟରେ ଶାସ୍ତ୍ର କ'ଣ କ'ଣ କହୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ ଶୁଣିବା ସେ ବିଷୟରେ। ଆମର ଭାରତବର୍ଷର ସର୍ବଶ୍ରେଷ୍ଠ ଗ୍ରନ୍ଥ, ଯାହାକୁ ଆମେ ଉପନିଷଦ ବି କହି, ସର୍ବଶ୍ରେଷ୍ଠ ଗ୍ରନ୍ଥ ଆମର ଗୀତା, ଶ୍ରୀମଦ୍ ଭଗବତ ଗୀତା। ତ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ନିଜେ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହୋ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଓଡ଼ିଆର ସବୁଠୁ ବଡ଼ ଗ୍ରନ୍ଥ ଯାହାକୁ କୁହାଯାଏ ଶ୍ରୀମଦ୍ ଭାଗବତ, ଯାହାକୁ ଜଗନ୍ନାଥ ଦାସ ଲେଖିଛନ୍ତି। ଏ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ମଣିଷ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଟି ସର୍ବ ଦେବମୟେ, ମୁହିଁ ବସଇ ଗୁରୁ ଦେହେ। ଏଘେନି ଗୁରୁ ଭଗବାନ ଅଟନ୍ତି ଈଶ୍ୱର ସମାନ। ସେମିତି ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଲେଖିଛନ୍ତି, ଗୁରୁ ବିନା ଭବ ନଦୀ ତରଇ ନା କୋଇ। ଏମିତି ଚଣ୍ଡୀରେ ମଧ୍ୟ କୁହାଯାଇଛି, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ, ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସେମିତି ଗୁରୁ ଗୀତାରେ ମଧ୍ୟ ଦିଆଯାଇଛି, ସର୍ବ ଦୁଃଖ ଭୟ ବିଘ୍ନ ନାଶୟେତାପହାରକಂ, ସର୍ବବାଧା ପ୍ରଶମନଂ ଧର୍ମ କାମାର୍ଥ ମୋକ୍ଷଦಂ। ସେମିତି ଟୀକା ଗୋବିନ୍ଦ ଚନ୍ଦ୍ରରେ ମଧ୍ୟ କୁହାଯାଇଛି, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ, ବନ୍ଧ ଭାଙ୍ଗି ଗଲେ ପାଣି ପଶିଯିବ, ହେବୁ ବଡ଼ ଦହଗଞ୍ଜ। ସେମିତି ହନୁମାନ ଚାଳିଶାରେ ଦିଆଯାଇଛି, ସଙ୍କଟ ତେ ହନୁମାନ ଛଡ଼ାବେ, ମନ କ୍ରମ ବଚନ ଧ୍ୟାନ ଯୋ ଲାବେ। ସେମିତି ଆମର ଗୁରୁଜୀ ଚାରଣ ରାମଦାସ ମଧ୍ୟ କହନ୍ତି, "Don't worry, make merry, repeat Hari." ଏହା ଆପଣମାନେ ବହୁତ ଥର ଶୁଣିଛନ୍ତି, ଏହାକୁ ମଧ୍ୟ ୟୁଟିଲାଇଜ୍ କରିଛନ୍ତି।
ଟେନସନ୍ ଫ୍ରି ମନ୍ତ୍ର ଏଟା। ଆପଣ ଟେନସନ୍ ନେବାର ନାହିଁ। ଘରେ ବସନ୍ତୁ, ପରିବାର ସହ ବସନ୍ତୁ, ସମସ୍ତଙ୍କୁ ଆନନ୍ଦ କରାନ୍ତୁ, ନିଜେ ଆନନ୍ଦ ହୁଅନ୍ତୁ। ଈଶ୍ୱରଙ୍କୁ କିଛି ତ ଟାଇମ୍ ଆପଣ ଦିଅନ୍ତୁ। 24 ଘଣ୍ଟା ମଧ୍ୟରୁ ଯଦି ଅଧଘଣ୍ଟା ଆପଣ ଦେବେ, ଈଶ୍ୱରକୁ ବି ଆପଣ ଭଲ ପାଇବେ, ଆପଣଙ୍କୁ ବି ଈଶ୍ୱର ଭଲ ପାଇବେ। ଆପଣ ତାଙ୍କ ସହିତ ସାମଞ୍ଜସ୍ୟ ରଖନ୍ତୁ। ଭାରତବର୍ଷ ସନାତନ ଧର୍ମକୁ ନେଇ ଚାଲୁଛି ବର୍ତ୍ତମାନ। ତ ଆମେ ସନାତନ ଧର୍ମର କିଛି ଜିନିଷ ଆମକୁ ମାନିବାକୁ ପଡ଼ିବ, ଆମେ ବିଶ୍ୱାସ କରିବା ଦରକାର। ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ଗୁରୁବାକ୍ୟ ବେଦବାକ୍ୟ ମାନ ସତ୍ୟ କରି ଗୁରୁଙ୍କ ଆଦେଶ ପାଳନ କରିବା, ଗୁରୁ ମନ୍ତ୍ର ଜପ କରିବା, ଯିଏ ଯେଉଁ ଗୁରୁଙ୍କ ଦୀକ୍ଷା ନେଉଥାଉ ନା କାହିଁକି। ସବୁ ଜରକାଶ ନୁହେଁ କରୋନା, କରୋନାକୁ ତୁମେ ଜମା ଡରନା। କରୋନା ଆମର କିଛି ବି କରିପାରିବ ନାହିଁ। ଆମେ ଯଦି ଈଶ୍ୱରଙ୍କ ଠାରେ ମନ, ପ୍ରାଣ, ଲୟ, ଭକ୍ତି ସବୁ ଲଗେଇଦେବା, ତାଙ୍କ ଉଦ୍ଦେଶ୍ୟରେ ଆମର ନିଜର ଦରକାର, ତାଙ୍କ ଉଦ୍ଦେଶ୍ୟରେ ଯଦି ଆମେ ଜପ କରିବା, ଧ୍ୟାନ କରିବା, ତାଙ୍କୁ ଡାକିବା, ତାଙ୍କ ସହିତ ଲିଙ୍କ ରଖିବା, LIC ଭଳିଆ ଆମକୁ ମିଳିବ। କ'ଣ ମିଳିବ ଆମକୁ? ହାତୀ ମଲେ ବି ଲକ୍ଷେ, ବଞ୍ଚିଲେ ବି ଲକ୍ଷେ। ତେଣୁ ଆମେ LIC ଭଳିଆ ପାଇବା, ପାଇବା ହିଁ ପାଇବା। ଠାକୁରଙ୍କ କତିରେ ଯଦି ଆମେ 1% ବି ଆମର ରଖି, ଆମ ଠାକୁର କହନ୍ତି ଯେ ଯେ ଯତଇ ଖାଲ କରେଛେ ତତଇ ଜଲ ପାବେ। ଆମେ ସମସ୍ତେ ଆମ ପରିବାରକୁ ଭଲ ପାଆନ୍ତି। ଏକା ମୁଁ ନୁହେଁ, ଆପଣ ସମସ୍ତେ ଆପଣ ନିଜେ ନିଜ ଉପଲବ୍ଧି କରୁଥିବେ, ନିଜେ ନିଜ ପରିବାରକୁ ଛାଡ଼ିଗଲେ କେମିତି କ'ଣ ହେବ। ତେଣୁ ଆପଣ ଯଦି ବର୍ତ୍ତମାନ କରୋନା ଭାଇରସକୁ ଡରିବେ, ତାର ଉପାୟ ଖୋଜି ନ ପାଇବେ, ଏଣେ ତେଣେ କଥାରେ ପଡ଼ିବେ, ତାହେଲେ ଆପଣ ହିଁ ହଇରାଣ ହେବେ। ପରିବା, ଫଳ ଯାହା ଖାଉଛନ୍ତି ଆପଣ ଟିକେ ଧୋଇକି ଖାଆନ୍ତୁ। ମହାବିପଦ ଆସିଥିଲେ ମଧ୍ୟ ଆମଠୁ ଦୂରେଇ ଯାଇଛି। ଆପଣମାନେ ବିଶ୍ୱାସ କରିବେ, ଆପଣ ନିଜେ ଅନୁଭୂତି କରିଛନ୍ତି, କିନ୍ତୁ ସେ ବିଷୟରେ ଆପଣ ବର୍ତ୍ତମାନ ଅନୁତପ୍ତ ନୁହନ୍ତି। ଦେଖନ୍ତୁ, 1999 ମସିହାକୁ ଖିଆଲ କରନ୍ତୁ। 1999 ମସିହାରେ ମହାବିପତ୍ତି ଆସିଥିଲା, ଭଗବାନ ତାକୁ ଅକ୍ଳେଶରେ ଦୂରେଇ ନେଲେ। ସେମିତି ଆମର ହୁଡ଼ ହୁଡ଼, ଫାଇଲିନ୍, ଫନି କେତେ କ'ଣ ଆସିଛି ଓଡ଼ିଶାର, ଏମିତି କିଛି କହିହେବନି ଯାହାକୁ ଆମେ ଉପଲବ୍ଧି କରିନାହୁଁ। ଆମେ ନିଜେ ସ୍ୱଚକ୍ଷୁରେ ଦେଖିଲେ ମଧ୍ୟ ବିଶ୍ୱାସ କରିହେବନି। ଆଉ କରୋନା ତ ସାମାନ୍ୟ କଥା ଆମ ପାଇଁ। କରୋନା କିଛି ନୁହେଁ, କରୋନାକୁ ଡରନା। ଆପଣ ନିଜେ ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ। ଆପଣ ଚେଷ୍ଟା କରନ୍ତୁ ଯେତେ ସମ୍ଭବ ଘରେ ବର୍ତ୍ତମାନ ରୁହନ୍ତୁ। ଆପଣ ନିଜେ ଅନୁଭୂତି କରନ୍ତୁ ଯେ ଆପଣ କ'ଣ କରିବେ। ଆପଣ ଘରେ ରହିବେ, ଆପଣ ହସ୍ପିଟାଲରେ ଏକା ରହିବେ, ନା ଆପଣ ଟୋଟାଲ ଫଟୋ ହେଇକି ମାଳାରେ ଗୁନ୍ଥିବେ? ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ମାନିଲେ ମାନିବେ, ନ ମାନିଲେ ନାହିଁ। ପ୍ରାର୍ଥନା କରିବାର ଅଛି, ନିଜକୁ ରକ୍ଷା କରିବାର ଅଛି, ନିଜର କଲ୍ୟାଣ ପାଇଁ, ପରିବାର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ମଧ୍ୟ ଆମକୁ ସନ୍ଧ୍ୟା କାଳରେ ଘିଅ ଦୀପ ଲଗାଇ ପରିବାରର ସମସ୍ତେ ଯେ ଯାହାର ଇଷ୍ଟ, ଯେ ଯାହା ଯେଉଁ ଠାକୁରଙ୍କୁ ଭଲ ପାଉଛନ୍ତି, ତାଙ୍କୁ ମନରେ ସ୍ମରଣ କରି ଯିଏ ଯେତିକି ସମୟ ପାରିବେ ସେତିକି ସମୟ ଆପଣମାନେ ଠାକୁରଙ୍କ ନାମରେ ନିୟୋଜିତ ହୁଅନ୍ତୁ। ଆପଣ ଦେଖିବେ, 100% ଗ୍ୟାରେଣ୍ଟେଡ଼, ଆପଣଙ୍କର ନିଜର ମଙ୍ଗଳ ହେବା ସହିତ ବିଶ୍ୱର ନିହାତି ମଙ୍ଗଳ ହେବ। ଈଶ୍ୱରଙ୍କୁ ପ୍ରାର୍ଥନା କଲେ ସର୍ବସଙ୍କଟ ଦୂରେଇ ଯିବ। ଏହା ଆମର ବିଶ୍ୱାସ ରହିବା ଦରକାର। ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ଆମ ଚ୍ୟାନେଲ ବ୍ରହ୍ମାନନ୍ଦ ଷ୍ଟୁଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆଗକୁ ବଢ଼ାନ୍ତୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ପ୍ରିୟ, ଯାହାକି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେ ବହୁତ ନାମ କମେଇଛନ୍ତି, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ଗୁରୁଜୀ ଚାରଣ ରାମଦାସ। ସେ ମଧ୍ୟ ଆମ ଚ୍ୟାନେଲରେ କହିଛନ୍ତି। ଆପଣମାନେ ଆଗାମୀ ଅଧ୍ୟାୟରେ ତାହା ଶୁଣିବାକୁ ପାଇବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଥିରେ କୌଣସି ଆପଣଙ୍କର ପଇସା ପଡ଼ୁନାହିଁ। ଏହା କରିବା ଦ୍ୱାରା ଆପଣ ନିଜେ ଭଲ ହେବା ସହିତ ଅନ୍ୟକୁ ମଧ୍ୟ ଭଲ କରାଇବାର ବାଟ ଶିଖାଇ ପାରିବେ। ଏତିକି କହି ଆଜିର ବାଣୀକୁ ଆମେ ଏଠି ବିଶ୍ରାମ ଦେଉଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ମୋର ଯଦି ଏଥିରେ କିଛି ଭୁଲ ଥାଏ କ୍ଷମା କରିବେ। ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।